ମହାନଦୀ ବିବାଦ ଦୀର୍ଘ ଦିନ ଧରି ଚାଲିଛି। ପ୍ରଥମରୁ ଆମେ ସଜାଗ ହେଲୁନି, ସଚେତନ ହେଲୁନି, ଯେଉଁଥିପାଇଁ କି ଛତିଶଗଡ଼ ତା'ର ଫାଇଦା ନେଲା। ଏମିତିକି ଜଳ ବିବାଦ ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, ଆଲୋଚନା ବେଳକୁ ବି ଓଡ଼ିଶା ଗଲା ନାହିଁ, ଏକତରଫା ଭାବରେ ହେଲା। ଆ ଭିତରେ କମିଶନ ବସିବାର ପ୍ରାୟ ହେଇଗଲାଣି 8 ବର୍ଷ ଗଲାଣି। 8 ବର୍ଷ ଭିତରେ ଅନେକ ପଇସା ନଷ୍ଟ ହେଲାଣି, କିନ୍ତୁ ମହାନଦୀ ସୁରକ୍ଷିତ ହେବା ପରିବର୍ତ୍ତେ ଦିନକୁ ଦିନ ମହାନଦୀ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତ ଆଇନଗତ ଢାଞ୍ଚାରେ ଇଏ ସମସ୍ୟା ସମାଧାନ ହେବା ପାଇଁ କେତେ ଶହ ବର୍ଷ ଲାଗିବ ଜଣା ନାହିଁ। ଯଦି ଆପୋଷ ବୁଝାମଣା ଭିତରେ ହେଇପାରୁଛି, ତାହେଲେ ସବୁଠୁ ଭଲ କଥା। କିନ୍ତୁ ଆପୋଷ ବୁଝାମଣା କରିବା କଥା ଯେତେବେଳେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି, ସେତେବେଳେ ଛତିଶଗଡ଼ର ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି ନାଇଁ, ଏମିତି କିଛି ହେଇନାହିଁ। ତାହେଲେ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଅପମାନଜନକ କଥା। ତ ଏଭଳି ସ୍ଥିତିରେ ତ ମୂଳ ପ୍ରସଙ୍ଗଟି ହେଉଛି, ମହାନଦୀ ବଞ୍ଚିବା ପାଇଁ ତା'ର କେତେ ପାଣି ଦରକାର, ସେତିକି ପାଣି ଛତିଶଗଡ଼ ସରକାର ଅତି କମରେ ଛାଡ଼ିବାର ଅଛି। ଛତିଶଗଡ଼ ଦେଇକରି ମହାନଦୀ ଆସିଯାଇଛି ବୋଲି ଛତିଶଗଡ଼ ମନ ଇଚ୍ଛା ସମସ୍ତ ପାଣିକି ସେଠି ଅଟକେଇ ରଖିପାରିବ ନାହିଁ, ତଳମୁଣ୍ଡର ଲୋକମାନଙ୍କୁ ମରିବା ପାଇଁ ଦେଇପାରିବ ନାହିଁ। ଆମେ ସମସ୍ତେ ହେଉଛେ ଭାରତବର୍ଷର ନାଗରିକ। ଭାରତର ମହାନଦୀ ହେଉଛି ସମଗ୍ର ଭାରତର ସମ୍ପତ୍ତି। ତେଣୁ ଭାରତ ସରକାରଙ୍କର ଏଥିରେ ବଡ଼ ଦାୟିତ୍ୱ ରହିଛି। ଏ ଯେଉଁ ଆପୋଷ ବୁଝାମଣା କଥା କୁହାଯାଉଛି, ତ ଛତିଶଗଡ଼ରେ ବିଜେପି ସରକାର ରହିଛି, ଓଡ଼ିଶାରେ ବିଜେପି ସରକାର ରହିଛି, କେନ୍ଦ୍ରରେ ବି ବିଜେପି ସରକାର ରହିଛି। ତେଣୁ ମୁଁ ଭାବୁଛି ଏତେ ଦୁଇ ରାଜ୍ୟ ଭିତରେ ନୁହେଁ, ନିଜେ ପ୍ରଧାନମନ୍ତ୍ରୀ ଏ ଆପୋଷ ବୁଝାମଣାର ନେତୃତ୍ୱ ନିଅନ୍ତୁ। ପ୍ରଧାନମନ୍ତ୍ରୀ ତ ନିଜେ ବାରମ୍ବାର କହୁଛନ୍ତି ପୂର୍ବୋଦୟ ଭିତରେ ଓଡ଼ିଶାର ବିକାଶ ଭିତରେ ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ତେଣୁ ଛତିଶଗଡ଼ର ଆପୋଷ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନିଜେ ବୈଠକ ଡାକନ୍ତୁ। ଏପଟେ ମହାନଦୀ ଜଳ ବିବାଦର ସମାଧାନ ହେଉ, ସେପଟେ ଯେଉଁ ପୋଲାଭରମ ପାଇଁ ଓଡ଼ିଶାର ଯେଉଁ ବ୍ୟାପକ କ୍ଷତି ହେଉଛି ଆଉ ହେବାକୁ ଯାଉଛି, ତାର ବି ପ୍ରଧାନମନ୍ତ୍ରୀ ସମାଧାନ କରନ୍ତୁ। ଏହା ନହେଲେ ଆମକୁ ନିସ୍ତାର ନାହିଁ।
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଦୁଇଟି ରାଜ୍ୟ ଏବଂ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଅଛି, ଏଇଟା ଓଡ଼ିଶା ବି ଗୋଟେ ସୁବର୍ଣ୍ଣ ସୁଯୋଗ ମହାନଦୀର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ। ଯେହେତୁ ବିଜୁ ଜନତା ଦଳ ଥିଲା ସରକାରରେ, କେନ୍ଦ୍ରରେ ବିଜେପି ସରକାର ଥିଲା, ସେଇଥିପାଇଁ ସେ ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ନିଜ ଦଳର ସରକାର ଅଛି ଓଡ଼ିଶାରେ, ଅନ୍ତତଃ ଟିକେ ଅନ୍ତର୍ଦୃଷ୍ଟି ଦେଇ, ଟିକେ ଦୃଷ୍ଟି ଦେଇ ସେମାନେ ମହାନଦୀ ଇସ୍ୟୁଟାକୁ ସମାଧାନ କରିବେ। ବର୍ଷେ 2 ମାସ 3 ମାସ ପୁରିଗଲା ଭାରତୀୟ ଜନତା ପାର୍ଟି ସରକାରକୁ ଏଠି କ୍ଷମତାରେ ଆସିବାରେ ଓଡ଼ିଶାରେ। ସବୁଦିନ କହୁଛନ୍ତି ଆମେ ଆପୋଷ ବୁଝାମଣା ଦ୍ୱାରା କରିବୁ। ଯଦି ଆପୋଷ ବୁଝାମଣା ଦ୍ୱାରା କରିବ ତାହେଲେ ଟ୍ରିବ୍ୟୁନାଲ କ'ଣ ପାଇଁ? ଯଦି ଟ୍ରିବ୍ୟୁନାଲକୁ ତୁମେ ଯାଇ ଲଢ଼େଇ କରିବ ତାହେଲେ ଆପୋଷ ବୁଝାମଣାଟା କେଉଁଠି? ତେଣୁ ଇଏ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି। ତୁମେ ବର୍ଷେ 3 ମାସ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛ ସେଇଟା ଟିକେ ଓଡ଼ିଶାବାସୀଙ୍କୁ ଜଣା। କେବଳ 3-4ଟା ଷ୍ଟେଟମେଣ୍ଟ ଛଡ଼ା, 3-4ଟା ମନ୍ତବ୍ୟ ଛଡ଼ା ଆଉ ଗୋଟେ ଇଞ୍ଚି ପଦକ୍ଷେପ ସେମାନେ ନେଇନାହାନ୍ତି। ତେଣୁକରି ମୋର ସେମାନଙ୍କୁ ଆହ୍ୱାନ ରହିବ ଯେ ତୁମେ ମହାନଦୀ ଇସ୍ୟୁକୁ ସମାଧାନ କର, ନଚେତ୍ ଓଡ଼ିଶା ଲୋକଙ୍କର କ୍ରୋଧର ଶିକାର ହେବା ପାଇଁ ପ୍ରସ୍ତୁତ ରୁହ।
ଆସନ୍ତାକାଲି ପିଏମ୍ କିଷାନ ଟଙ୍କା ଆସିବ। ଅନେକ ସମୟରେ ବିଜେଡି ଅଭିଯୋଗ କରି ଆସିଛି ଯେ ପ୍ରକୃତ ଚାଷୀ ଏ ଟଙ୍କା ପାଉନାହାନ୍ତି। ଏବେ ବି ସେଇଟା ଲାଗୁଛି କି?
ଶୁଣନ୍ତୁ, ପିଏମ୍ କିଷାନ ଆମର ଯେଉଁଟା କାଳିଆ ଯୋଜନା କରାଯାଇଥିଲା, ଗୋଟେ ପିଏମ୍ କିଷାନ ତାଙ୍କର କେନ୍ଦ୍ର ସରକାର କରିଛି, ଆମ ସରକାର ବେଳେ ସେଇଟା କାଳିଆ ଯୋଜନା କରିଥିଲୁ। ସେ ବର୍ତ୍ତମାନ ତାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେଲେ ବି ଯେଉଁମାନେ ଓଡ଼ିଶାର ହିତାଧିକାରୀ, ଯେଉଁଟା ସିଏମ୍ କିଷାନ ନାଁ କରିଛନ୍ତି, ସେଇ ସମସ୍ତ ହିତାଧିକାରୀ ପିଏମ୍ କିଷାନରେ ଯାଉନାହାନ୍ତି। ତେଣୁ ସବୁ ହିତାଧିକାରୀ କେମିତି ପିଏମ୍ କିଷାନର ଅନ୍ତର୍ଭୁକ୍ତ ହେଇପାରିବେ, ବର୍ଷେ 2 ମାସ 3 ମାସ ହେଇଗଲା, ତଥାପି ଏ ସରକାର ସେ ପଦକ୍ଷେପ ନେଇପାରିଲାନି। ଏମାନେ କେଉଁ ବାବଦରେ ପଦକ୍ଷେପ ନେଉଛନ୍ତି ନା ଚାଷୀ କେମିତି ତାର ଇନଷ୍ଟଲମେଣ୍ଟ ପାଇବ, ପିଏମ୍ କିଷାନ ସିଏମ୍ କିଷାନର ଫୁଲ୍ ଯେଉଁ କିସ୍ତି ଅଛି, ପୂର୍ଣ୍ଣାଙ୍ଗ କିସ୍ତି ତାକୁ ପାଇବେ 10,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଯେଉଁ ସମସ୍ୟା ଚାଷୀମାନଙ୍କର ବର୍ତ୍ତମାନ ଦେଖାଦେଉଛି ପଞ୍ଜୀକରଣ, ତା ବି ଠିକ୍ ହେଉନି।
ତେଣୁ ଇଏ ଗୋଟେ ଏତେ ଗୋଳିଆ କରିଦେଲେଣି, ଏତେ କନଫ୍ୟୁଜିଂ କରିଦେଲେଣି ସବୁ ସଂସ୍ଥା ଗୁଡ଼ାକ, ସବୁ ସ୍କିମ୍ ଗୁଡ଼ାକ। ବର୍ତ୍ତମାନ ଗୋଟେ ଭାରି ଦ୍ୱନ୍ଦ୍ୱ ଭିତରେ ସମସ୍ତ ଚାଷୀ ଅଛନ୍ତି। ମୋର ତାଙ୍କୁ ଅନୁରୋଧ ରହିବ, ତୁମେ ଟିକେ ସଠିକ୍ ପଦକ୍ଷେପ ନିଅ, ଟିକେ ଭିତରକୁ ଯାଅ। ଏପଟେ କହୁଛ ଜଣେ କେହି ବାଦ ପଡ଼ିବେନି, ସେପଟେ ଲକ୍ଷ ଲକ୍ଷ ଲୋକ ବାଦ ପଡ଼ୁଛନ୍ତି। କିଏ ପିଏମ୍ କିଷାନରେ ମାତ୍ର 6000 ଟଙ୍କା କିସ୍ତିରେ ପାଇଲା ବେଳକୁ ସେମାନେ ଆଉ 4000 ଟଙ୍କା ବର୍ତ୍ତମାନ ସେ ବଞ୍ଚିତ ହେଉଛନ୍ତି। ତେଣୁ ସିଏମ୍ କିଷାନରେ ଯେତେ ଅଛନ୍ତି, ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କର, ଆମର ଏଇଟା ଗୋଟେ ଡିମାଣ୍ଡ।
ଭାବରେ ଯେକୌଣସି ଆପୋଷ ଆଲୋଚନାରେ ସମାଧାନ ହେବାର କଥାଟାକୁ ପସନ୍ଦ କରେ। ଏହା ଉଭୟ ରାଜ୍ୟଙ୍କର ସ୍ୱାର୍ଥ ଦୃଷ୍ଟିରୁ ହୋଇପାରିବ। ଆଗରୁ ଯଦିଓ କାହିଁକି କେଉଁ କେଉଁ ସର୍କମଷ୍ଟାନ୍ସରେ କେହି ରାଜି ହେଇନଥିଲେ ଏବଂ ଯେଉଁଥିପାଇଁ କି ଏ ଗଲା ବୋର୍ଡ଼କୁ ଗଲା, ଟ୍ରିବ୍ୟୁନାଲକୁ ଗଲା। ମୋର ଏଇ ଯେଉଁ ଆପୋଷ ଆଲୋଚନା ଭିତରେ ଆଲୋଚନା ବେଳେ ବର୍ତ୍ତମାନ ଗୋଟେ ସବୁଠାରୁ ଭଲ ସ୍ଥିତି ହେଉଛି, କେନ୍ଦ୍ରରେ ଯେଉଁ ସରକାର, ଛତିଶଗଡ଼ରେ ସେଇ ସରକାର ଏବଂ ଆମ ରାଜ୍ୟରେ ମଧ୍ୟ ଓଡ଼ିଶାରେ ସେଇ ସରକାର। ଏ ତିନି ଜଣ ଯାକଙ୍କର ଉଦ୍ୟମ ସକାରାତ୍ମକ ହେବା ଉଚିତ। ଓଡ଼ିଶାର ଲୋକଙ୍କର, ଓଡ଼ିଶା ଲୋକ ସଂଖ୍ୟା ଲୋକଙ୍କର ପିଇବା ପାଣିର ଆବଶ୍ୟକତା ସାରା ବର୍ଷର ଏବଂ ଓଡ଼ିଶା ଚାଷୀର ସବୁ ତିନି ଋତୁରେ ଯାହା ଯାହା ପାଣିର ଆବଶ୍ୟକତା ରହିଛି। ତିନି ଋତୁ ମାନେ ଏବେ ଆଉ ମୌସୁମୀ ନାହିଁ। ଆମେ ଲକ୍ଷ୍ୟ କରୁଛେ ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ, ଏ ତିନି ପ୍ରକାରର ବର୍ଷା ସିଜନ୍ ମୌସୁମୀଟା ରହିଛି। ଏଇ ତିନି ଋତୁର ବର୍ଷାକୁ ଆକଳନ କରି ଆମର କେତେ ପାଣି ଆମର ସବୁ ଚାଷ ଜମିକୁ ଜଳସେଚନ ଯୋଗାଇଲେ କେତେ ପାଣି ଦରକାର, କେତେ ପାଣି ରହିବା ଦରକାର, ଜଙ୍ଗଲରେ କେତେ ପାଣି ରହିବା ଦରକାର, ଆକୁ ସବୁ ଆକଳନ କରିକିରି ଯଦି ଆପୋଷ ଆଲୋଚନା ହେଇପାରିବ ବହୁତ ଖୁସିର କଥା, ସମାଧାନ ହେଇଯିବା ତା ଦେହରେ ଶୀଘ୍ର ଦରକାର। ଦ୍ୱିତୀୟ କଥା ହେଉଛି, ଏଇ ହିସାବ ପତ୍ର କଲାବେଳେ ସବୁ ରାଜନୈତିକ ଦଳମାନଙ୍କୁ ବିଶ୍ୱାସକୁ ନେଇ ସଭା ଡାକିବା ଉଚିତ ସରକାର ଏବଂ ତା ସାଙ୍ଗରେ ଏକ୍ସପର୍ଟ ମାନେ ଯେଉଁମାନେ ଜଳ ବିଭାଗରେ, ଜଳସେଚନ ବିଭାଗରେ ଥିଲେ, ସଚିବ ଥିଲେ, ବିଶେଷ ଭାବରେ ହୀରାକୁଦ ମ୍ୟାନେଜମେଣ୍ଟରେ ଥିଲେ। ଆମେ ଦେଖିଛେ ହୀରାକୁଦ ଜଳସେଚନ ମ୍ୟାନେଜମେଣ୍ଟରେ, ହୀରାକୁଦ ଡ୍ୟାମ୍ ମ୍ୟାନେଜମେଣ୍ଟରେ ଆମର ଜଣେ ଜଣେ ଇଞ୍ଜିନିୟର ରହୁଥିଲେ। ସେମାନେ ସବୁ ଜାଣିଛନ୍ତି ଏସବୁ କ'ଣ କ'ଣ କେତେ ପାଣି ଦରକାର, କେତେ ପାଣି ଇଲେକ୍ଟ୍ରିସିଟି ପାଇଁ ଦରକାର, କେତେ ପାଣି କେଉଁ ସିଜନରେ ଦରକାର, ତାଙ୍କ ପାଖରେ ହିସାବ ପତ୍ର। ସେମାନଙ୍କୁ ଡକେଇକିରି ଗୋଟିଏ ସାର୍ବଜନୀନ ମିଟିଂ କରି, ସଭା କରି ଏ ସମ୍ପର୍କରେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମୁଁ ଆଶା କରେ।
ତ ଘଟଣା ତ ଟ୍ରିବ୍ୟୁନାଲ ଗଲାଣି, ଆଉ ଆପୋଷ କେମିତି ହେଲେ ଆପଣ ଭାବୁଛନ୍ତି?
ନାଇଁ, ଧର କୋର୍ଟରେ କେସ୍ ଥାଏ, ମୋର ଜଣେ ବନ୍ଧୁଙ୍କ ତମ ଭିତରେ ମକଦ୍ଦମା ଅଛି, କିନ୍ତୁ ଆମେ ପଛେ ମଝିରେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଆପୋଷରେ ଆଲୋଚନା କରିଦେବା।
ସରକାର ଓକିଲ ଦେଇଛନ୍ତି, ସେଠି ସରକାର ଲଢ଼ୁଛନ୍ତି।
ଆଲୋଚନା କରିକିରି ଆମେ କୋର୍ଟରେ ଆମ ଓକିଲ ତାଙ୍କ ଓକିଲ ଉଭୟ କହିଦିଅନ୍ତି ଯେ ଆମର ଏ ବିଷୟ ସମାଧାନ ହେଇଗଲା। ଆମେ ଚାହିଁଲେ ଯଦି ପ୍ରକୃତରେ ସତ ଇଚ୍ଛା ଅଛି, ଯଦି ସମସ୍ତେ ଚାଷୀର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଚିନ୍ତା କରୁଥାଉ, ଆପୋଷ ଆଲୋଚନା ହେଲେ କିଛି ଅସୁବିଧା ନାହିଁ, ଆପୋଷ ଆଲୋଚନା ହେଇଯାଉ।